ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭି ଓଡ଼ି ଟିଭି। ଓଡ଼ିଶାରେ ରହୁଥିବା ଭିନ୍ନକ୍ଷମ ପିଲାମାନଙ୍କୁ ମାନସିକ ସ୍ତରରେ ସଶକ୍ତି କରାଯିବା ଉଦ୍ଦେଶ୍ୟରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 30 ନମ୍ବର ୱାର୍ଡ଼ ଶହୀଦନଗରଠାରେ ସ୍ମାର୍ଟ ସିଟି ସଂସ୍ଥା ଓ ଓଡ଼ିଶାର ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ଭାରତର ପ୍ରଥମ ସେନାର ପାର୍କ ମାନ୍ୟବର ମନ୍ତ୍ରୀ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ଶ୍ରୀ ଅଶୋକ ପଣ୍ଡାଙ୍କ ପବିତ୍ର କର କମଳରେ ଉଦ୍ଘାଟିତ ହୋଇଯାଇଛି। ନିଜ ବକ୍ତବ୍ୟରେ ଏହି ପାର୍କ ଦ୍ୱାରା ରାଜ୍ୟର ଭିନ୍ନକ୍ଷମ ପିଲାମାନଙ୍କର ବହୁଦିନର ଆଶା ପୂରଣ ହୋଇଛି। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ସମ୍ବଲପୁରଠାରେ ଏଭଳି ସେନାସର ପାର୍କ ଖୋଲାଯିବ ବୋଲି ପରିକଳ୍ପନା ସରକାର କରିଛନ୍ତି। ଅନ୍ୟ ପାର୍କକୁ ମାନସିକ ଓ ଶାରୀରିକ ଅକ୍ଷମ ପିଲାମାନେ ନ ଯାଇପାରି ମାନସିକ ଚାପଗ୍ରସ୍ତ ହେବା ଉପଲବ୍ଧ କରି ସ୍ମାର୍ଟ ସିଟି ସଂସ୍ଥାର ଏହି ଯୋଜନା ସେମାନଙ୍କ ମୁହଁରେ ଖୁସି ଭରିଦେଇଛି। ଏହି ପାର୍କରେ ଖେଳକୁଦ ସହ ଆବଶ୍ୟକ ଚିକିତ୍ସା ଦିଆଯିବ ବୋଲି ଅନ୍ୟତମ ଅତିଥି ମେୟର ଶ୍ରୀମତୀ ସୁଲୋଚନା ଦାସ ନିଜର ମତ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଡେପୁଟି ମେୟର ମଞ୍ଜୁଲତା କହଁର, 30 ନମ୍ବର ୱାର୍ଡ଼ କର୍ପୋରେଟର ଶ୍ରୀ ରାଜେଶ କିଶୋର ଦାସ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ପରିଚାଳକ ନିର୍ଦ୍ଦେଶକ ଶ୍ରୀ କମଳଜିତ ଦାସ ନିଜର ଅଭିଭାଷଣ ପ୍ରଦାନ କରିବା ସହ ଏହି ପ୍ରୟାସ ଲାଗି ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭି ଓଡ଼ି ଟିଭି।